ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଥିବା ବେଳେ ୟୁଏଇ ସୁରକ୍ଷା ଓ ସାଇବର ଆଇନକୁ କଡ଼ାକଡ଼ି କରିଛି। ତେବେ ଏହାର ଭିତରେ ମହଙ୍ଗା ପଡ଼ିଛି ଦୁବାଇରେ ହୋଇଥିବା ଡ୍ରୋନ୍ ଆକ୍ରମଣର ଫଟୋ ସେୟାର କରିବା। ତେବେ ଦୁବାଇରେ ଜଣେ 25 ବର୍ଷୀୟ ବିମାନ ସହାୟକଙ୍କୁ ଏଥିପାଇଁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବ୍ରିଟିଶ ବିମାନରେ ସହାୟକ ଥିବା ଯୁବକଙ୍କୁ ଡ୍ରୋନ୍ ଆକ୍ରମଣ ସହ ଜଡ଼ିତ ଫଟୋ ସେୟାର କରିବାରୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ନିକଟରେ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଆଉ ସେହି ଆକ୍ରମଣ ସମୟର ଫଟୋକୁ କଏଦ କରି ନେଇଥିଲେ ବ୍ରିଟିଶ ବିମାନରେ ସହାୟକ ଥିବା ଯୁବକ। ଉକ୍ତ ଫଟୋକୁ ସାଥୀମାନଙ୍କୁ ପଠାଇଥିଲେ। ସୂଚନାଯୋଗ୍ୟ, ୟୁଏଇର ସାଇବର ଆଇନ ଅନୁସାରେ ସର୍ବସାଧାରଣ ସୁରକ୍ଷାକୁ ପ୍ରଭାବିତ କରୁଥିବା କୌଣସି ବି ତଥ୍ୟ ଅଥବା ଫଟୋ କିମ୍ବା ଭିଡିଓ କାହାରିକୁ ପଠାଇବା ଉପରେ ପ୍ରତିବନ୍ଧକ ରହିଛି। ରିପୋର୍ଟ ଅନୁଯାୟୀ, ଗିରଫ ହୋଇଥିବା ବ୍ରିଟିଶ ବିମାନର କ୍ୟାବିନ୍ କ୍ରିଉ ଏକ ପ୍ରାଇଭେଟ ହ୍ୱାଟ୍ସଆପ୍ ଗ୍ରୁପରେ ଡ୍ରୋନ୍ ଆକ୍ରମଣରେ ହୋଇଥିବା କ୍ଷୟକ୍ଷତିର ଫଟୋ ପୋଷ୍ଟ କରିଥିଲେ। ପଚାରିଥିଲେ, କ'ଣ ବିମାନ ବନ୍ଦରର ସେହି ଅଞ୍ଚଳ ଦେଇ ଚାଲିକି ଯିବା ସୁରକ୍ଷିତ ଅଟେ? ଯୁବକ ଜଣକ ନିଜ ଓ ଅନ୍ୟମାନଙ୍କ ସୁରକ୍ଷା ପାଇଁ ପ୍ରୟାସ କରିଥିବା ବେଳେ ୟୁଏଇ ପ୍ରଶାସନ ଏହାକୁ ଆଇନର ଉଲ୍ଲଂଘନ ଦର୍ଶାଇଛି। ଯଦି କୋର୍ଟରେ ଏହି ଅଭିଯୋଗ ସତ ସାବ୍ୟସ୍ତ ହୁଏ, ତାହେଲେ ବ୍ରିଟିଶ ନାଗରିକଙ୍କୁ ଅତି କମରେ 2 ବର୍ଷ ଜେଲ୍ ହୋଇପାରେ। ଜେଲ୍ ସହ 2 ଲକ୍ଷ ଦିରହମ, ଅର୍ଥାତ୍ 54,000 ଡଲାର ବା ଭାରତୀୟ ଟଙ୍କାରେ 45 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଜେଲରେ ସଜା କାଟିବା ଓ ଜରିମାନା ଦେବା ପରେ ତାଙ୍କୁ ପ୍ରତ୍ୟର୍ପଣ କରାଯିବ। ଆଇନଗତ ସହାୟତା ପ୍ରଦାନକାରୀ ସଂସ୍ଥା ଡିଟେନଡ୍ ଇନ୍ ଦୁବାଇ ଅନୁସାରେ, ବିଗତ ସପ୍ତାହରେ ପ୍ରାୟ 70 ଜଣ ବ୍ରିଟିଶ ନାଗରିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।